ସେ ହେଉଛି ଏ ସମ୍ଭବ ଚିଟଫଣ୍ଡ କମ୍ପାନୀର ଏମଡି। ଯାହା କହୁଛି ସବୁ ସତ କହୁଛି। ତା ନହେଲେ କାହାର ଏତେ ସାହସ ହବ ବାପାଙ୍କ ଅଗୋଚରରେ ଚିଟଫଣ୍ଡ କମ୍ପାନୀ ଖୋଲିବ?
ନାଇଁ ରେ, ଏସବୁ ସତ ନୁହଁ। ସେ କେବେ ବି ଆମକୁ ଏମିତି କଷ୍ଟ ଦେଇପାରିବନି ରେ, କେବେ ଦେଇପାରିବନି।
ମୁଁ ଜାଣିଛି, ମୁଁ ଯାହା କହିଲେ ବି ତମେ ମାନେ ମୋ କଥା ବିଶ୍ୱାସ କରିବନି।
ଆରେ ବିଶ୍ୱାସ ଅବିଶ୍ୱାସ ମାପକାଠି ଇଏ ନୁହଁ ଜୀବନ।
ସମୟଟା ଆପଣ ହାତରୁ ଚାଲିଯାଇଛି ବାପା। ଏ ଦୁନିଆ ଦାଣ୍ଡରେ ଆପଣ ବଦନାମ ହେଇଛନ୍ତି। ସତ ମିଛର ବିଚାର ନ କରି ପୋଲିସ ଆପଣଙ୍କୁ ଆରେଷ୍ଟ କରିବ ଆଉ ଲୋକ କୋଟି କୋଟି ଟଙ୍କା ମୁଁ ସୁଝିବାକୁ ପଡିବ।
ଆରେ ତୁ ଏମିତି କଣ କହୁଛୁ ରେ ଜୀବନ? ଏମିତି ସବୁ କଣ କହି ଯାଉଛୁ? ସେ ସତ୍ୟ ନ୍ୟାୟ ଧର୍ମ ରାସ୍ତାରେ ଚାଲି ଆସିଛନ୍ତି, ସେଭଳି ଲୋକ ଯେ ଲୋକଙ୍କ ଠାରୁ ଟଙ୍କା ଠକି ନେଇଥିବ, ଏ କଥା ତୁ କେମିତି କହିପାରୁଛୁ?
ଓ ହୋ ବୋଉ, ମତେ ଟିକେ ବିଶ୍ୱାସ କର।
କଣ ତତେ ମୁଁ ବିଶ୍ୱାସ କରିବି?
ମୁଁ ଯାହା କହୁଛି ସବୁ ସତ କହୁଛି।
ନା, ତୁ ସତ କହୁନୁ।
ବାପା, ବାପା, ଟିଭିରେ ଖବର ଶୁଣି ସାରିଲା ପରେ ଲୋକମାନେ ଏକଦମ ଉତ୍ତେଜିତ ହେଇଗଲେ। ଯେକୌଣସି ମୁହୂର୍ତ୍ତରେ ସେମାନେ ଏଠି ଆସି ପହଞ୍ଚି ଯାଇପାରନ୍ତି। ବାପା, ଏତେ ବଡ ଘଟଣାଟେ ଘଟିଗଲା, ଅଥଚ ଆପଣ ଜାଣିପାରିଲେନି କେମିତି?
ଘର ଠିକି ପରା କୁମ୍ଭୀର। ମାନେ ହଉଛି ଅତି ସହଜ। ଏସବୁ କାମ କରିଛୁ ତୁ। ବାପାଙ୍କ ସରଳତାର ସୁଯୋଗ ନେଇ ଚିଟଫଣ୍ଡ କମ୍ପାନୀ ଖୋଲି ଲୋକଙ୍କଠୁ କୋଟି କୋଟି ଟଙ୍କା ଠକି ନେଇଛୁ ତୁ।
ଆରେ ତୁ ମତେ ଅବିଶ୍ୱାସ କରୁଛୁ? ଆରେ ମୋ ବାପା ମୋ ପାଇଁ ଦେବତାଙ୍କ ଠାରୁ ଆହୁରି ବଡରେ। ଆରେ ଜୀବନ, ଆରେ ମୋ ବାପାକୁ ବିଶ୍ୱାସ ମୁଁ ହତ୍ୟା କରିବି, ତୁ ଏଟା କହିପାରୁଛୁ କେମିତି?
ଏ ବାଜ୍ୟ କଥା ବନ୍ଦ କରି ଟଙ୍କାଟା କୋଉଠି ରଖିଛୁ ବାହାର କର। ସେ ଟଙ୍କାଟା ବାହାର କର। ବେ, ଏତେ ବଡ କୃତଜ୍ଞ ତୁ। ଏ ଅନାଥ ପିଲା ବୋଲି ବାପା ତୋତେ ପାଠ ପଢି ମଣିଷ କଲେ, ଆଉ ମୋ ଭଉଣୀର ଭଲ ପାଇବା ଦେଖି ତୋତେ ଜ୍ୱାଇଁ କରିବାକୁ ନିଷ୍ପତ୍ତି ନେଲେ,
ଏ ଜୀବନ,
ଅଥଚ ତୁ
ନାଇଁ ରେ ଜୀବନ, ଆରେ ମୁଁ କେବେ ବି ଏତେ ବଡ କୃତଜ୍ଞ ହେଇପାରିବିନି। ମୋ ଦେହର ପ୍ରତ୍ୟେକଟି ରକ୍ତବିନ୍ଦୁ ଏଇ ସତ୍ୟବ୍ରତ ମହାପାତ୍ରଙ୍କ ଅନ୍ନରେ ତିଆରି। ମୋ ହୃଦୟର ପ୍ରତ୍ୟେକଟି ସ୍ପନ୍ଦନ ଏଇ ସତ୍ୟବ୍ରତ ମହାପାତ୍ରଙ୍କ ଗୁଣକୀର୍ତ୍ତନ କରୁଛି। ଆଉ ତୁ ଯଦି କହିବୁ ତୋ ବିଶ୍ୱାସ ରଖିବାକୁ ଯାଇ ମୋ ମୁଣ୍ଡଟାକୁ କାଟି ମୋ ପାଦ ତଳେ ରଖିଦେବାକୁ, ମୁଁ ଟିକେ ହେଲେ ବି ଦ୍ୱିଧା କରିବିନି।
ଏ ବାଜ୍ୟ କଥା ବନ୍ଦ କରି ଟଙ୍କା ବାହାର କର। ଲୋକ ଟଙ୍କା ଦେଇ ବାପା ଋଣମୁକ୍ତ ହେବେ। ଏଇ, ଟଙ୍କାଟା ବାହାର କର। ତତେ କହିଲି, ଟଙ୍କାଟା କୋଉଠି ରଖିଛୁ ବାହାର କର।
ଆରେ କୋଉ ଟଙ୍କା?
ଆବେ ବାହାର
ଆରେ କୋଉ ଟଙ୍କା? ମୁଁ କିଛି ଜାଣିନି।
ଏ ଜୀବନ,
ଟଙ୍କାଟା ବାହାର କର କହୁଛି।
ମୋ କଥା ଟିକେ ଶୁଣ। ଏତେ ସାହସ ତୋର, ଏତେ ସାହସ! ଆମରି ଆଖି ସାମ୍ନାରେ ନିଶୁ ଉପରକୁ ହାତ ଉଠଉଛୁ?
ବୋଉ, ଗୋଟାଏ ବାହାର ପିଲା ପାଇଁ ତୁମ ଉପରୁ ହାତ ଉଠେଇବା? ସେ ତୋ ପାଇଁ ଏତେ ବଡ ହେଇଗଲା, ମୁଁ କେହି ନୁହେଁ? ତାହେଲେ ଠିକ ଅଛି, ମୁଁ ଯଦି କେହି ନୁହେଁ, ତାହେଲେ ମୁଁ ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବେ।
ଏ ଜୀବନ, ଆରେ ତୁ କାହିଁକି ଏ ଘର ଛାଡି ଚାଲିଯିବୁ? ଯଦି ଏ ଘର ଛାଡି କାହାକୁ ଚାଲିଯିବାକୁ ହୁଏ, ତାହେଲେ ସେ ଜଣକ ହେଉଛି ମୁଁ।
ଈଶୁ!
ମୁଁ ତ ବାହାର ମଣିଷଟା, ଧରକାଏ ପବନ ହେଇ ଏ ଘର ଭିତରକୁ ପଶି ଆସିଥିଲି। ଯଦି
ଆରେ ତୁ କାହାକୁ କଣ କହି ଯାଉଛୁ ରେ? ଏ କାହାକୁ କଣ କହୁଛୁ ତୁ? ଏ ଈଶୁକୁ? ଆରେ ହେ ଜୀବନ, ଥରେ ପିଲାବେଳ କଥା ମନେ ପକେଇଲୁ? ବାଟରେ ଚାଲୁ ଚାଲୁ ଝୁଣ୍ଟି ପଡି ତୋ ଆଣ୍ଠୁ ଖଣ୍ଡିଆ ହେଇ ରକ୍ତ ବାହାରୁଥିଲା। ଘର ଲୋକେ ଆସି।
କେମିତି କହୁଛୁ ତୁ ଏ କଥା?
ତୁ କାହିଁକି ସେ ପିଲାଦିନର କଥା ଗୁଡାକ ମନେ ପକଉଛୁ କହିଲୁ?
ହେ ଯୀଶୁ!
ଆଲୋ ଏ ବୋଉ, ତା ମନରେ ପରା ଅବିଶ୍ୱାସର ମଞ୍ଜିଟା ହୁଏ।
ହେ ଭଗବାନ, ଏ ଘର ଭିତରେ ସବୁ କଣ ହେଇଯାଉଛି, ମୁଁ କିଛି ବି ବୁଝିପାରୁନି।
କାହିଁକି ଆଉ ଭଗବାନଙ୍କୁ ଡାକୁଛ? ଏଭଳି ପୁଅ ଜନ୍ମ କରିବା ଅପେକ୍ଷା ବନ୍ଧ୍ୟା ହେଇଯିବା ବହୁତ ଭଲ।
ତମ ଭଳି ବାପା ମାଙ୍କ ଠାରୁ ଜନ୍ମ ନେଇଥିବାରୁ ମତେ ନିଜକୁ ଘୃଣା ଲାଗୁଛି, ଘୃଣା। ଯୋଉ ମା ନିଜ ପୁଅ ଅପେକ୍ଷା ଗୋଟେ ପାଳିତ ପୁଅକୁ ବେଶୀ